YouTube channel Urvashi Odia blogs. ତ ଚାଲନ୍ତୁ, ଆଜି ଆମେ ଯିବା ନନ୍ଦନକାନନ। ତ ଭୁବନେଶ୍ୱରରେ ରହିଥିବା ନନ୍ଦନକାନନରେ କ'ଣ କ'ଣ ସବୁ ନ୍ୟୁ ନ୍ୟୁ ସରୀସୃପ ଆନିମାଲ ଆସିଛନ୍ତି 2026ରେ, ଯାଇ ଦେଖିକି ଆସିବା। ଆଉ କ'ଣ ସବୁ ଚେଞ୍ଜେସ୍ ହେଇଛି, ସେଇଆ ମଧ୍ୟ ଦେଖିକି ଆସିବା।
ତ ଫ୍ରେଣ୍ଡସ୍, ଆମେ ସବୁ ବ୍ରହ୍ମପୁରରୁ ଆସିଛୁ। ତ ଆମେ ଟ୍ରେନରେ ଆସିଥିଲୁ। ସେଇଠୁ ଟ୍ରେନରୁ ଷ୍ଟେସନରେ ପହଞ୍ଚିଲା ପରେ 12 ନମ୍ବର ବସ୍ରେ ବସି ନନ୍ଦନକାନନ ଯାଇଥିଲୁ। ତ ଆମେ ନନ୍ଦନକାନନରେ ପହଞ୍ଚି ଯାଇଛୁ। ଏଠି ଛୋଟ ପିଲା, ଯେଉଁଟାକି 3 ବର୍ଷରୁ କମ୍, ସେମାନଙ୍କୁ ଫ୍ରି ଟିକେଟ୍, ସେମାନଙ୍କୁ ଟିକେଟ୍ ଲାଗେ ନାହିଁ। ଯେଉଁମାନେ ଆଡ଼ଲ୍ଟ ଅଛନ୍ତି, 12 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କର ଟିକେଟ୍ ପ୍ରାଇସ୍ ହେଉଛି 50 ରୁପିସ୍। 3 ବର୍ଷରୁ 12 ବର୍ଷ ଛୁଆମାନଙ୍କ ପାଇଁ ସେମାନଙ୍କ ଟିକେଟ୍ ପ୍ରାଇସ୍ ହେଉଛି 10 ଟଙ୍କା। ଏଠି ଅନଲାଇନ୍ ମଧ୍ୟ ଟିକେଟ୍ କଟା ହେଇଯାଉଛି। ଆପଣ ଅନଲାଇନ୍ କାଟିପାରିବେ, ଅଫଲାଇନ୍ ବି କରିପାରିବେ। ତ ଏଠି ଷ୍ଟାର ଆଟ୍ରାକ୍ସନ୍ ହେଉଛି ବୋଟିଂ, safari, reptile park and toy train. ତ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ନନ୍ଦନକାନନର ପୁରା ମ୍ୟାପ୍ଟା ଅଛି। ଦେଖନ୍ତୁ, ଏଇଠୁ ଆପଣ ଗାଇଡ଼ ନେଇପାରିବେ, ସ୍ପେଶାଲ ଗାଇଡ଼, ସିନିୟର ଗାଇଡ଼ ଆଉ ସିମ୍ପଲ୍ ଗାଇଡ଼ ଅଛି। ତ ତା'ର ପ୍ରାଇସ୍ ଗୁଡ଼ାକ ମଧ୍ୟ ସେଠି ମେନସନ୍ କରାହେଇଛି। ଏଭ୍ରି ମଣ୍ଡେ ନନ୍ଦନକାନନ ବନ୍ଦ ରୁହେ। ଆପଣ ଯଦି ଏପ୍ରିଲରୁ ସେପ୍ଟେମ୍ବର ଭିତରେ ଆସୁଛନ୍ତି, ତ ଜୁର ଓପେନିଂ ଟାଇମ୍ ହେଉଛି ମର୍ଣ୍ଣିଂ 7:30ରୁ ଇଭିନିଂ 5:30 PM। ଆଉ ଆପଣ ଯଦି ଅକ୍ଟୋବରରୁ ମାର୍ଚ୍ଚ ଭିତରେ ଆସୁଛନ୍ତି, ତାହେଲେ ଜୁର ଓପେନିଂ ଟାଇମ୍ ହେଉଛି ମର୍ଣ୍ଣିଂ 8 AMରୁ ଇଭିନିଂ 5 PM ଯାଏଁ। ତ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ସବୁ ଏଗୁଡ଼ା ସବୁ ହେଉଛି ଟିକେଟ୍ କାଉଣ୍ଟର, ଯେଉଁଠିକି ଲୋକମାନେ ଭିଡ଼ ଅଛନ୍ତି। ସେଇଟା ଆମର ଇଣ୍ଡିଆନ୍ ମାନଙ୍କ ପାଇଁ ସବୁ ଟିକେଟ୍ କାଉଣ୍ଟର। ତା ସାଇଡ଼୍ରେ ଯେଉଁ ଆପଣ ଦେଖିଲେ ପୁରା ଖାଲି ଅଛି, ସେଇଟା ହେଉଛି ଫରେନିୟର ମାନଙ୍କ ପାଇଁ। ତ ସାଇଡ଼୍ରେ ଦେଖିପାରୁଥିବେ, ପଲିଥିନ୍ ଏକ୍ସଚେଞ୍ଜ କାଉଣ୍ଟର ଅଛି। ଯଦି ଆପଣ ଚାହୁଁଛନ୍ତି ଏକ୍ସଚେଞ୍ଜ କରିବା ପାଇଁ, ସେଠି ଏକ୍ସଚେଞ୍ଜ କରିକି ଆଗକୁ ଯାଇପାରିବେ। ତ ଏଣ୍ଟ୍ରି କଲା ପରେ ଆପଣ ଦେଖିବେ, ଲେଫ୍ଟ ସାଇଡ଼୍ରେ ଗୋଟେ ATM ପଡ଼ିବ, ତା ସାଇଡ଼୍ରେ ଗୋଟେ କ୍ଲକ୍ ରୁମ୍ ପଡ଼ିବ। ଯଦି ଆପଣ ଜିନିଷପତ୍ର ନେଇକି ଆସୁଛନ୍ତି, ତ ଏ ରୁମ୍ରେ ଆପଣ ରଖିପାରିବେ ଜିନିଷ। ତ ଟିକେ ଆଗକୁ ଗଲା ପରେ ଆପଣମାନେ ଯଦି ପ୍ଲାଷ୍ଟିକ୍ ବୋତଲରେ ପାଣି ନେଇକି ଆସୁଛନ୍ତି, ତ ଏମାନେ ଏଠି ଗୋଟେ ଷ୍ଟିକର୍ ଦେବେ, ଯାହାର ପ୍ରାଇସ୍ ହେଉଛି 50 ରୁପିସ୍। ସେଇଟା ଲଗେଇକି ଆପଣ ଭିତରକୁ ଯିବେ। ଯେତେବେଳେ ଆପଣ ରିଟର୍ଣ୍ଣ କରିବେ, ଷ୍ଟିକର୍ଟି ଦେଇ ଆପଣ ପଇସା ରିଟର୍ଣ୍ଣ ପାଇଯିବେ। ତ ଆମେମାନେ ଅନଲାଇନ୍ ଟିକେଟ୍ କାଟିଥିଲୁ, ସେଥିପାଇଁ ଆମେ ଏପଟ ସାଇଡ଼୍ରେ ଯାଉଛୁ। ଯଦି ଅଫଲାଇନ୍ ଟିକେଟ୍ କାଟିବେ, ଆରପଟ ସାଇଡ଼୍ ଆପଣ ଯିବେ। ତ ଆପଣମାନେ ଯଦି ଚାହିଁବେ, ଚାଲି ଚାଲି ମଧ୍ୟ ବୁଲିପାରିବେ। ବ୍ୟାଟେରୀ ଗାଡ଼ିର ବି ସୁବିଧା ଅଛି, ଯାହା ପାଇଁକି ବି ଟିକେଟ୍ କାଉଣ୍ଟରରେ ଆପଣ ଟିକେଟ୍ କାଟିପାରିବେ। ତ ଏଇଠି ଆଗରେ ଗୋଟେ ଫାଉଣ୍ଟେନ୍ ଥିଲା, ଏବେ ଏଇଟା ଚେଞ୍ଜେସ୍ ହେଇକି ଗୋଟେ ଏଲିଫ୍ୟାଣ୍ଟ ହେଇଯାଇଛି, ଯାହାର କି ଶୁଣ୍ଢରୁ ପାଣି ସ୍ପ୍ରିଙ୍କଲ୍ ହେଇକି ବାହାରୁଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଷ୍ଟାର୍ଟିଂରେ ହିଁ ଆପଣ ଦେଖିପାରିବେ ଚିଲଡ୍ରେନ୍ ପାର୍କ। ଏଠି ପିଲାମାନଙ୍କର ଖେଳିବା ପାଇଁ ଗୋଟେ ଛୋଟିଆ ପାର୍କଟେ ଅଛି। ତ ସେ ରାସ୍ତା ଦେଇ ଟିକେ ଆଗକୁ ଗଲେ ଆପଣ ଦେଖିପାରିବେ। ତ ଏଇଠି ନନ୍ଦନକାନନର ଗୋଟେ ଲାଇବ୍ରେରୀ ଆମେ ଦେଖିଲୁ। ଆମେ ଭିତରକୁ ଯାଇନୁ, ଜଷ୍ଟ ବାହାରୁ ହିଁ ଦେଖିଦେଲୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଲାଇବ୍ରେରୀଟି। ଦେଖନ୍ତୁ, ଟିକେ ଆଗକୁ ଗଲା ପରେ ଆକ୍ୱାରିୟମ୍ ପଡ଼ିଲା। ତ ଆମେ ସମସ୍ତେ ଆକ୍ୱାରିୟମ୍ ଭିତରକୁ ଗଲୁ। ଏବେ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ସୁନ୍ଦର ମାଛ ଅଛି। ତ ଆପଣମାନେ ଯଦି ଆପଣଙ୍କ ପିଲାମାନଙ୍କୁ ନେଇକି ଆସୁଛନ୍ତି, ତ ସେମାନଙ୍କୁ ଆପଣ ଶିଖେଇ ପାରିବେ ଯେ ମାଛମାନେ କେମିତି ପାଣି ଭିତରେ ରହୁଛନ୍ତି, କେମିତି ନିଶ୍ୱାସ ନେଉଛନ୍ତି, କ'ଣ ଖାଉଛନ୍ତି, କେଉଁ ମାଛ କେତେ ଦିନ ବଞ୍ଚୁଛି, କେମିତି ସେମାନେ ପାଣିରେ ଶୋଉଛନ୍ତି କି ନାହିଁ, ସବୁ ଜିନିଷ ଆପଣ ଶିଖେଇ ପାରିବେ। ତ ଏ ଫିସ୍ର ନାଁ ହେଉଛି ମରିନ୍। ଏ ଟ୍ୟାଙ୍କରେ ଦେଖନ୍ତୁ, କେତେ ଛୋଟ ଛୋଟ, କେତେ କ୍ୟୁଟ୍ କ୍ୟୁଟ୍ ଏଇ ଫିସ୍ ଗୁଡ଼ା ଅଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏ ଫିସ୍ର ନାଁ ହେଉଛି ମନଷ୍ଟର ଫିସ୍। ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ର ଫିସ୍ ସବୁ ଅଛନ୍ତି। ବହୁତ କଲରଫୁଲ୍ ଫିସ୍, ସିଲଭର, ବ୍ଲାକ୍ ଏମିତି ସବୁ ଫିସ୍ ଅଛନ୍ତି। ଏ ଫିସ୍ର ନାଁ ହେଉଛି ୱେଷ୍ଟର୍ଣ୍ଣ ଘାଟ। କେତେ ସୁନ୍ଦର ସୁନ୍ଦର, ବହୁତ ସଂଖ୍ୟାରେ ଫିସ୍ ସବୁ ଅଛନ୍ତି। ଏ ଫିସ୍ର ନାଁ ହେଉଛି ଆଞ୍ଜେଲ ଫିସ୍। ଏ ଯେଉଁ ଫିସ୍ ଆପଣମାନେ ଦେଖୁଛନ୍ତି, ୟାର ନାଁ ହେଉଛି ଆଫ୍ରିକାନ୍ ସିଚଲିଡ୍। ଏ ଫିସ୍ର ନାଁ ହେଉଛି ବ୍ରାକିସ୍ ୱାଟର। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେମାନେ କେମିତି ଖେଳୁଛନ୍ତି ପାଣି ଭିତରେ। ଏ ଫିସ୍ର ନାଁ ହେଉଛି ରେଡ୍ ବେଲିଡ୍ ପିରାନା। ଦେଖନ୍ତୁ, କେମିତି ପୁରା ଷ୍ଟାଚୁ ଭଳିଆ ଅଛନ୍ତି। ଆପଣ ୟା ନାଁରେ ଗୋଟେ ମୁଭି ବି ଅଛି।
ଦେଖିପାରିବେ। ତ ଏଇଟା ହେଉଛି ଜେନେଟିକାଲ ମୋଡିଫାଏଡ୍ ଫିସେସ୍। ଦେଖନ୍ତୁ, ବହୁତ କଲରଫୁଲ୍ ଛୋଟ ଛୋଟ ଫିସ୍ ସବୁ ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ସବୁ। ଯେଉଁ ଫିସ୍ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସାଉଥ ଆମେରିକାନ। ତ ଆକ୍ୱାରିୟମର ଭିତରର ଦୃଶ୍ୟ କିଛି ଏମିତି କିଛି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ରଖିଛନ୍ତି ଫିସ୍ ମାନଙ୍କୁ। ତ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଫିସ୍ ମୁଁ ଦେଖିଲି, ଯେଉଁଟାକି ତାର ନାଁ ହେଉଛି ପାକୁ ଫିସ୍। ତାର କଲର୍ ହେଉଛି ବ୍ଲାକ୍ କଲର୍ ଏବଂ ଦେଖିବାକୁ ମଧ୍ୟ ବହୁତ ବଡ଼ ବଡ଼ ଏମାନେ ଅଛନ୍ତି। ଏ ଆକ୍ୱାରିୟମ ଭିତରେ ଯେତେ ପ୍ରକାର ସବୁ ଫିସ୍ ଅଛନ୍ତି, ସମସ୍ତଙ୍କର ଡେସ୍କ୍ରିପସନ୍ ଦିଆଯାଇଛି। ଏଇ ଫିସ୍ର ନାଁ ହେଉଛି ଜାଏଣ୍ଟ ଗୋରାମି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲର୍ ଅଛି, ହ୍ୱାଇଟ୍ କଲର୍, ବ୍ଲାକ୍ କଲର୍ ବି ଅଛି। ତ ଏଇ ଯେଉଁ ଫିସ୍ ଦେଖୁଛନ୍ତି, ୟାର ନାଁ ହେଉଛି କ୍ରେ ଫିସ୍। ବହୁତ ସୁନ୍ଦର ସୁନ୍ଦର ଫିସ୍ ଅଛନ୍ତି। ତା ଭିତରେ ବି ରେଡ୍ କଲର୍ ପ୍ରୋନ୍ ଦେଖୁଥିବେ, ଚିଙ୍ଗୁଡ଼ି ମାନେ ମଧ୍ୟ ଅଛନ୍ତି।
ଏ ଫିସ୍ ର ନାଁ ହଉଛି କାଞ୍ଜିଆ ଲେକ୍। ଏ ଫିସ୍ ହଉଛି ଏଲିଗେଟର ଗାର। ପୁରା ଏଲିଗେଟର ଭଳିଆ ହିଁ ଦେଖାଯାଉଛି। ତା ଫେସ୍ ଟା ଦେଖନ୍ତୁ, ପୁରା ଏଲିଗେଟର ଭଳିଆ ହେଇଛି।
ତ ଏବେ ଆମେ ଯିବା ପକ୍ଷୀ ବିହାର, ଯେଉଁଠି ଡିଫରେଣ୍ଟ ଟାଇପ୍ର ପକ୍ଷୀମାନେ ସବୁ ଅଛନ୍ତି। ଚାଲନ୍ତୁ ଯାଇ ଦେଖିକି ଆସିବା।
ଏ ଶୁଆର ନାଁ ହଉଛି ନାହାକା ଶୁଆ। ଦେଖନ୍ତୁ, ଆ ବିଷୟରେ ପୁରା ଡେସ୍କ୍ରାଇବ କରି ଲେଖା ହେଇଛି। ଏ ଶୁଆ ମାନେ ନା କଥା ବି କହିପାରନ୍ତି। ଏବେ ଦେଖିବା ଲଭ୍ ବାର୍ଡ।
ଦେଖନ୍ତୁ, ଏଠି ସବୁ ଛୋଟ ଛୋଟ ସେମାନଙ୍କ ପାଇଁ ରହିବା ପାଇଁ ଘର ତିଆରି କରାଯାଇଛି, ଯାହା ଭିତରେ କି ସେମାନେ ରହୁଛନ୍ତି। ଏବେ ଆମେ ଦେଖିବା ବାଲିଶୁଆ, ଯାହାର କି ଜୀବନକାଳ ମାତ୍ର 5ରୁ 8 ବର୍ଷ। ଏମାନଙ୍କୁ ଚିଡ଼ିଆଖାନାରେ ଶାଗ, ସବୁଜ ପରିବା, ସିଝା ଅଣ୍ଡା ଏସବୁ ଦିଆଯାଏ। ଏ ପକ୍ଷୀର ନାଁ ହେଉଛି କକଟେଲ୍। ଏମାନେ ଅଷ୍ଟ୍ରେଲିଆରେ ଦେଖାଯାଆନ୍ତି। ଏମାନଙ୍କର କାନ ପାଖରେ ଦୁଇଟା ଅରେଞ୍ଜ କଲର୍ ଗୋଲାକାର ଚିହ୍ନ ଥାଏ। ଏମାନେ ମାତ୍ର 25 ବର୍ଷ ବଞ୍ଚିଥାନ୍ତି। ଦେଖନ୍ତୁ, ଏ ପକ୍ଷୀର ନାଁ ହେଉଛି କଳା ଶାଗୁଣା, ଯାହାକୁ କୁହାଯାଉଛି ସିନେରିୟସ୍ ଶାଗୁଣା। ଏହା ଦେଖିବାକୁ କଳା ରଙ୍ଗର। ଏଇଟା ପାକିସ୍ତାନ ଆଉ ହିମାଳୟର ପାର୍ବତ୍ୟ ଅଞ୍ଚଳରେ ଦେଖାଯାଆନ୍ତି। ବହୁତ ବଡ଼ ବଡ଼ ହେଇଥାନ୍ତି। ଏମାନେ ପଶୁ ପକ୍ଷୀର ମୃତ ଶରୀରକୁ ଖାଇଥାନ୍ତି ଏବଂ ଛୋଟ ଛୋଟ ଜୀବଜନ୍ତୁ ମଧ୍ୟ ଏମାନେ ଖାଇଥାନ୍ତି। ଏବେ ଆମେ ଦେଖିବା ଆମର ଜାତୀୟ ପକ୍ଷୀ ମୟୂର, ଯାହାର ଓଜନ ହେଉଛି 3ରୁ 6 କିଲୋ। ଏମାନେ 15ରୁ 20 ବର୍ଷ ଯାଏଁ ବଞ୍ଚିଥାନ୍ତି। ତାପରେ ଆମେ ନେକ୍ସଟ ଦେଖିବା ମାଟିଆ ଚିଲ, ଛଞ୍ଚଣ ଯାହାକୁ କୁହନ୍ତି। ତ ବର୍ତ୍ତମାନ ଆମେ ଦେଖି ଆସୁଥିଲେ ପକ୍ଷୀମାନଙ୍କୁ କେଜ୍ ଭିତରେ କେମିତି ରଖାହେଇଛି, ଜନ୍ତା ଭିତରେ। ବର୍ତ୍ତମାନ ଆମେ ଏବେ ଯାଇ ଦେଖିବା ପକ୍ଷୀମାନେ ଫ୍ରିରେ କେମିତି ବୁଲୁଛନ୍ତି। ଚାଲନ୍ତୁ ଯିବା। ଏସବୁ ଲୁହା ଶିଙ୍କୁଳି ସବୁ ଦିଆଯାଇଛି, ଯେମିତି ପକ୍ଷୀମାନେ ବାହାରକୁ ଆସିପାରିବେନି। ମୋଟା ମୋଟା ଲୁହା ଶିଙ୍କୁଳି ଦିଆଯାଇଛି। ଦେଖନ୍ତୁ, ଭିତରେ ପୁରା ଜଙ୍ଗଲ ଟାଇପ୍ର ହେଇଛି। ସେଇଠି ସବୁ ଘର ମଧ୍ୟ ସେମାନଙ୍କ ପାଇଁ ବସା ବନା ହେଇଛି, ଛୋଟ ଛୋଟ କାଠରେ ବନା ହେଇଛି, ବକ୍ସ ଟାଇପ୍ର। ଦେଖନ୍ତୁ, ସେଠି ଦୁଇଟା ପକ୍ଷୀ ବସିଛନ୍ତି, ଶୁଆ ଟାଇପ୍ର ଦେଖିବାକୁ, ୟେଲୋ କଲର୍ର, ବହୁତ ସୁନ୍ଦର ହେଇଛନ୍ତି। ତ ଏ ଦୁଇଟା ହଂସ ଦେଖିପାରୁଥିବେ କେତେ ସୁନ୍ଦର ଅଛନ୍ତି। ଦୁଇଟା ହିଁ ଅଛନ୍ତି, ଖେଳୁଛନ୍ତି ଭିତରେ। ତ ସେ ଭିତରେ ଆପଣ ଦେଖିପାରୁଥିବେ କୃତ୍ରିମ ଝରଣା ଯୋଉଟା ତିଆରି କରାଯାଇଛି। ସେଠି ଆମେ ଦେଖିଥିଲେ କେଜ୍ ଭିତରେ ପିକକ୍ ଥିଲେ, ମାନେ ଆମର ଯୋଉଟା ମୟୂର ଥିଲେ। ଏଇଠି ବାହାରେ ବୁଲୁଛନ୍ତି, ପୁରା ଫ୍ରିରେ ଅଛନ୍ତି। ବହୁତ ସୁନ୍ଦର ସୁନ୍ଦର ମୟୂର ଅଛନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ 4-5ଟି ହବ ପକ୍ଷୀ ବସିଛନ୍ତି, ୟେଲୋ କଲର୍, ବହୁତ ସୁନ୍ଦର ହେଇଛନ୍ତି। ତ ପକ୍ଷୀମାନେ ଉପରକୁ ଉଡ଼ିକି ନ ଯିବା ପାଇଁ ସବା ଉପରେ ଗଛ ଉପରେ ଦେଖନ୍ତୁ, ସରୁ ସରୁ ଜାଲି ଦିଆଯାଇଛି। ତ ବର୍ତ୍ତମାନ ଆମେ ସେଇଠୁ ବାହାରି ପଡ଼ିଲୁ। ସେଠୁ ବାହାରି ଆମେ ନେକ୍ସଟ ଗଲୁ ଲେଡ଼ି ଆମରେଷ୍ଟ ଫିଜାଣ୍ଟ ବାର୍ଡ଼ ଦେଖିବା ପାଇଁ। ତ ଏ ଭିତରେ ଗୋଟେ ହିଁ ପକ୍ଷୀ ଅଛି। ଦେଖନ୍ତୁ, ଏଇ ପକ୍ଷୀର ନାଁ ହେଉଛି କାସୁଆରୀ। ଏମାନେ ଇଣ୍ଡୋନେସିଆ ଏବଂ ଉତ୍ତର ପୂର୍ବର ଅଷ୍ଟ୍ରେଲିଆରେ ଦେଖାଯାଆନ୍ତି। ଏମାନଙ୍କ ପାଦ ହେଉଛି 3 ଆଙ୍ଗୁଳି ବିଶିଷ୍ଟ। ଏମାନେ ଗଛରୁ ପଡ଼ିଥିବା ଫଳ ଖାଆନ୍ତି ଏବଂ ଛୋଟ ଛୋଟ କ୍ଷୁଦ୍ର ପ୍ରାଣୀଙ୍କୁ ଖାଆନ୍ତି। ଏମାନେ ଉଡ଼ି ପାରନ୍ତି ନାହିଁ। ତ ନେକ୍ସଟ ଆମେ ଦେଖିବା ଏମୁ ପକ୍ଷୀ। ତ ଏମୁ ପକ୍ଷୀ ହେଉଛି ଓଟ ପକ୍ଷୀ ପରେ ଦ୍ୱିତୀୟ ବୃହତ୍ତମ ପକ୍ଷୀ, ଯାହାର ଉଚ୍ଚତା ହେଉଛି 5ରୁ 6 ଫୁଟ ଏବଂ ଓଜନ ହେଉଛି 30ରୁ 40 କିଲୋ ଭିତରେ ଏମାନେ ରୁହନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆମର ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି। ବହୁତ ସାରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଛି ଏଠି। ଏଇଠି ଆପଣ ଦେଖିପାରୁଥିବେ, ବହୁତ ସାରା ହରିଣ ଅଛନ୍ତି। କିଏ ଖାଉଛି, କିଏ ବସିଛନ୍ତି, ପାରା ମାନେ ମଧ୍ୟ ଅଛନ୍ତି। ଏଇଟା ତାଙ୍କର ରେଷ୍ଟ ପାଇଁ ଏଇଟା ରୁମଟା ତାଙ୍କ ପାଇଁ ବନା ହେଇଛି। ଏ ଭିତରେ ବହୁତ ସାରା ହରିଣ ଅଛନ୍ତି। ତ ଫ୍ରେଣ୍ଡସ୍, ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ଚିତ୍ରା ହରିଣ ଦେଖିବା ପାଇଁ। ତଳେ ଚିତ୍ରା ହରିଣ ଅଛନ୍ତି, କିନ୍ତୁ ଆପଣ ଦେଖିପାରୁଥିବେ ସେଠି ଗୋଟେ ଧଳା ହରିଣ ଅଛି। ସେପଟ ସାଇଡ଼ରେ ଅଛି ଧଳା ହରିଣ। ଏଇଠି ଯେଉଁଟା ଦେଖୁଛନ୍ତି ଆପଣ, ଏଇଟା ଦେଖିପାରିବେ ଚିତ୍ରା ହରିଣ। ତ ଏବେ ଆମେ ଦେଖିବା ସିଆମାଙ୍ଗ, ଯେଉଁମାନେ କି ବହୁତ ବୁଦ୍ଧିମାନ। ଗ୍ଲାସ୍ ଭିତରେ ବନ୍ଦ କରିକି ଏମାନଙ୍କୁ ରଖାହେଇଛି, ଯେଉଁଟାକି ଗ୍ଲାସଟା ରିଫ୍ଲେକ୍ଟ ହେଉଛି, ସେଥିପାଇଁ କ୍ଲିଅରଲି ଜଣା ପଡ଼ୁନି। ତ ନେକ୍ସଟରେ ଆମେ ଦେଖିବା ସ୍କ୍ୱାରେଲ ମଙ୍କି, ଯାହାକୁ ଗୁଣ୍ଡୁଚି ମାଙ୍କଡ଼ ମଧ୍ୟ କୁହାଯାଉଛି। ଦେଖନ୍ତୁ, ଏ ମାଙ୍କଡ଼ଟା ଦେଖିବାକୁ ବହୁତ ସୁନ୍ଦର ହେଇଛି। ଏ ମାଙ୍କଡ଼ମାନେ ତାଙ୍କ ହାତ ଓ ପାଦରେ ପରିସ୍ରା କରନ୍ତି ଏବଂ ସେଇଟାକୁ ସୁଗନ୍ଧ ଭାବରେ ତାଙ୍କ ଦେହରେ ରବ୍ କରିଥାନ୍ତି। ସେମାନଙ୍କ ବଡ଼ ବଡ଼ ଆଖି ସେମାନଙ୍କୁ ଉତ୍କୃଷ୍ଟ ଦୃଷ୍ଟିଶକ୍ତି ପ୍ରଦାନ କରିଥାଏ।
ଟିନା, ମିନା, ଟିକା ତିନିଟା ଅଛି। ହାତରେ ମେହେନ୍ଦି, ଓଠରେ ଲିପଷ୍ଟିକ, ଆଖିରେ।
ତ ଏ ପଶୁର ନାଁ ହେଉଛି କଟନ ଟପ୍ ଟାମାରିନ୍, ତୁଳା ମୁଣ୍ଡିଆ ଟାମାରିନ୍। ଏ ବାନରଟି ବହୁତ ଆକର୍ଷଣୀୟ। ଇଏ ତାର ଧଳା ଲୋମ ପାଇଁ ସୁପରିଚିତ। ଏଇଟା ଗୋଟେ ଫଟୋ ପଏଣ୍ଟ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ସାଇଡ଼ରେ ସବୁ ଗ୍ଲାସରେ କଭର କରି ସବୁ ବାନରମାନଙ୍କୁ ରଖାଯାଇଛି। ଏଇଠି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଗୋଟେ ଆର୍ଟିଫିସିଆଲ ଝରଣା ତିଆରି କରାଯାଇଛି, ଯୋଉଠିକି ଆପଣ ଫଟୋ ବି ଉଠେଇ ପାରିବେ। ବହୁତ ସାରା ଲୋକ ଏଠି ଛିଡ଼ା ହେଇ ଫଟୋ ଉଠାଉଛନ୍ତି। ମଝିରେ ମଝିରେ ପିଇବା ପାଣି ପାଇଁ ସବୁ ବ୍ୟବସ୍ଥା ରହିଛି। ବାଥରୁମ୍ ମଧ୍ୟ ବ୍ୟବସ୍ଥା ରହିଛି ମଝିରେ ମଝିରେ। ନେକ୍ସଟରେ ଆମେ ଦେଖିବାକୁ ଗଲୁ ଜଳହସ୍ତୀ, ଯାହାକୁ କି ହିପୋପଟାମସ୍ ମଧ୍ୟ କହନ୍ତି। ହାତୀ ଓ ଗଣ୍ଡା ପରେ ଜଳହସ୍ତୀ ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ପ୍ରାଣୀ। ଜଳହସ୍ତୀମାନେ ପାଣି ତଳେ ମଧ୍ୟ ଶୋଇପାରନ୍ତି ଏବଂ ସ୍ୱତଃ ପ୍ରତିକ୍ରିୟା ବଳରେ ପାଣି ଉପରକୁ ଆସି ପ୍ରଶ୍ୱାସ ନେଇ ପୁଣି ଥରେ ପାଣି ତଳକୁ ଯାଇ ଶୋଇପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଠି ଦୁଇଟା ହିଁ ଜଳହସ୍ତୀ ଅଛନ୍ତି। ଗୋଟେ ବଡ଼ ଜଳହସ୍ତୀ ଅଛି ଆଉ ଗୋଟେ ତାର ଛୁଆ ଅଛି। ଆଉ ଗୋଟେ ମଜାର କଥା ହେଉଛି, ଜଳହସ୍ତୀମାନେ ଅଧିକାଂଶ ସମୟ ପାଣିରେ ରହିବା ସତ୍ତ୍ୱେ ସେମାନଙ୍କୁ ପାଣିରେ ପହଁରିବାର ଜଣା ନାହିଁ। ସେମାନେ ପାଣିର ତଳ ଭାଗରେ ଚାଲିଥାନ୍ତି। ତ ଫ୍ରେଣ୍ଡସ୍, ଟିକେ ବାଟ ଆଗକୁ ଗଲେ ଆପଣମାନେ ଦେଖିବେ ଶିଶୁ ଯତ୍ନ ଘର।
ଯେଉଁଟାକି ମେନ୍ ସେଣ୍ଟରରେ ଅଛି, ଲେଖା ହେଇଛି I love ନନ୍ଦନକାନନ। ଆଉ ଗୋଟେ ଡାଇନୋସର ଷ୍ଟାଚୁ ବି ଦେଖିବେ। ସେ ଡାଇନୋସର ଷ୍ଟାଚୁ ଭିତରେ ଗଲେ ଆପଣମାନେ ଦେଖିବେ ରେପ୍ଟାଇଲ୍ ପାର୍କ। ତ ସେଣ୍ଟରରେ ଆପଣ ଗୋଟେ ପୋଲ୍ ଦେଖିବେ, ଯାହାର କି ସବୁ ଡେସ୍କ୍ରାଇବ୍ କରାହେଇଛି କେଉଁ ଦିଗରେ କ'ଣ ପଡ଼ିବ। ତ ଆପଣ ଯଦି ଛକରୁ ସିଧା ଯିବେ, ଆପଣ ସଫାରି ଆଉ ଜିରାଫ ଦେଖିପାରିବେ। ଛକର ଲେଫ୍ଟ ସାଇଡ଼କୁ ଗଲେ ଆପଣମାନେ ଦେଖିପାରିବେ ସମ୍ବର ଏବଂ ରାତ୍ରିଚର ପ୍ରାଣୀମାନଙ୍କ ଗୃହ। ତ ଆପଣ ଛକରୁ ଯଦି ରାଇଟ୍ ସାଇଡ଼କୁ ଯିବେ, ତ ଆପଣମାନେ ଦେଖିପାରିବେ ଟୟ ଟ୍ରେନ୍, ନୌକା ବିହାର, ଜଳହସ୍ତି ଏସବୁ ଦେଖିପାରିବେ। ତ ମଝିରେ ମଝିରେ ସବୁଠି ଗୋଟେ ଗୋଟେ ମ୍ୟାପ୍ ଦିଆହେଇଛି ଏବଂ ଯେଉଁ ଦିଗକୁ ଆପଣ ଯିବେ, ସେଇ ଜାଗାରେ କ'ଣ କ'ଣ ସବୁ ଆପଣ ଦେଖିପାରିବେ, ତାର ମଧ୍ୟ ସବୁ ନେମ୍ ପ୍ଲେଟ୍ ରଖାହେଇଛି। ତ ପ୍ରଥମେ ଆମେ ଗଲୁ ରେପ୍ଟାଇଲ୍ ପାର୍କ, ଯେଉଁଟାକି ଏଇ ଯେଉଁ ଆପଣ ଦେଖୁଛନ୍ତି ଡାଇନୋସର, ତା ତଳେ ଯେଉଁ ରାସ୍ତାଟି ଯାଇଛି, ସେ ରାସ୍ତାରେ ଆପଣମାନେ ଭିତରକୁ ଯାଇପାରିବେ। ତ ଦେଖନ୍ତୁ, ଭିତରର ଦୃଶ୍ୟ କିଛି ଏମିତି ଅଛି। ଦେଖନ୍ତୁ, ଏଇ ସାପର ନାଁ ହେଉଛି କିଙ୍ଗ କୋବ୍ରା, ଯେଉଁଟାକି ଅହିରାଜ ସାପ ମଧ୍ୟ କୁହାଯାଉଛି। ନେକ୍ସଟ ଦେଖନ୍ତୁ, ଏଠି ଗୋଟେ ବଡ଼ ସାପଟେ ଅଛି, ଯାହାର ନାଁ ହେଉଛି ପାଇଥନ୍। ଦେଖନ୍ତୁ। ତାପରେ ଆମେ ନେକ୍ସଟ ଦେଖିବା ରସଲ୍ସ ଭାଇପର। ଦେଖନ୍ତୁ, ବହୁତ ସାରା ଅଛନ୍ତି, କମ୍ ସେ କମ୍ ଚାରି ପାଞ୍ଚଟା ସ୍ନେକ୍ ଅଛନ୍ତି ଏଠି। ସବୁ ପାଳରେ ରେଷ୍ଟ ନେଉଛନ୍ତି। ସେ ଆପଣମାନେ ଦେଖିପାରୁଥିବେ, ଏଇଠି ଆଉ ଗୋଟେ କିଙ୍ଗ କୋବ୍ରା ଅଛି, ଯାହାର ମୁଣ୍ଡଟା ଭିତରେ ଅଛି, ବାହାରେ ଖାଲି ଟେଇଲଟା ତାର ଅଛି। ଧୀରେ ଧୀରେ ସେ ଯାଉଛି। ଏ ରେପ୍ଟାଇଲର ନାଁ ହେଉଛି ଇଗୁଆନା, ଯେଉଁଟାକି ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକାରେ ଏମାନେ ଦେଖାଯାଆନ୍ତି। ଶାଗ, ଫଳ, ପରିବା ହେଉଛି ଏମାନଙ୍କର ପ୍ରଧାନ ଖାଦ୍ୟ। ତ ଓଡ଼ିଆରେ ଏମାନଙ୍କୁ ଆମେରିକାନ ଏଣ୍ଡୁଅ ମଧ୍ୟ କୁହାଯାଏ। ଏମାନେ 15ରୁ 20 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ତ ଏଇଟା ହେଉଛି ପଥର କଇଁଚ, ଯେଉଁଟାକି ଭାରତ ଏବଂ ପାକିସ୍ତାନରେ ଦେଖାଯାଏ। ୟାଙ୍କ ପିଠିରେ ହଳଦିଆ ଏବଂ କଳା ରଙ୍ଗର ଗାର ଗାର ସବୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା କୁମ୍ଭୀର, ଯେଉଁଟାକି କ୍ରୋକୋଡାଇଲ୍ ମଧ୍ୟ କୁହନ୍ତି। ଦେଖନ୍ତୁ, ଭିତରେ ସବୁ କେମିତି ସବୁ ପେଟେଇକିରି ସବୁ ପଡ଼ିଛନ୍ତି। ଏଇଟା ହେଉଛି ହଳଦିଆ ଆନାକୋଣ୍ଡା। କେବଳ ଦୁଇଟା ହିଁ ଭିତରେ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଇଟା ଦେଖନ୍ତୁ, ଦୁଇଟା ପାଣି ଗୋଧି ଅଛନ୍ତି, ପାଳ ଉପରେ ଶୋଇଛନ୍ତି। ଏହା ଭିତରେ ଦେଖନ୍ତୁ, ଗୋଟେ ଗ୍ରୀନ୍ କଲର ଏଣ୍ଡୁଅ ଅଛି। ତ ଟିକେ ଆଗକୁ ଗଲେ ଆପଣମାନେ ଦେଖିପାରିବେ, ବହୁତ ସାରା କଇଁଛ ଅଛନ୍ତି, ଯେମିତି ଦେଖାଯାଉଛନ୍ତି ଷ୍ଟାଚୁ। ତ ଆମେ ଏଠି ନନ୍ଦନକାନନକୁ ଆସି ବହୁତ ଏନ୍ଜୟ କରୁଛୁ। ଆପଣମାନେ ମଧ୍ୟ ଥରେ ଆସି କେବେ ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ହେଇଛି ନନ୍ଦନକାନନ। ତ ଏପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ଯିବା ଦେଖିବାକୁ ସିଆମିଜ୍ କୁମ୍ଭୀର। ଏହି କୁମ୍ଭୀର ମଧୁର ଜଳରେ ବାସ କରନ୍ତି। ତ ଏହି କୁମ୍ଭୀର ଶ୍ୟାମ ଦେଶ, ମାଳାୟ, ଥାଇଲାଣ୍ଡ, ଭିଏତନାମ ଭଳି କେବଳ ପ୍ରାଚ୍ୟ ଭୂଖଣ୍ଡରେ ଉପଲବ୍ଧ ଅଛନ୍ତି। ଏମାନେ ମାଛ, ପାଣି ଚଢ଼େଇ, ଛୋଟ ଛୋଟ ପ୍ରାଣୀମାନଙ୍କୁ ଖାଇଥାନ୍ତି। ରେପ୍ଟାଇଲ୍ ପାର୍କ ପରେ ଆମେ ଯାଇଥିଲୁ ରାଇଟ୍ ସାଇଡ଼୍ ଯେଉଁ ରାସ୍ତାଟି ଯାଇଛି, ସେଇ ରାସ୍ତାରେ ଆପଣଙ୍କର ପଡ଼ିବ ଜଳହସ୍ତି। ତା ସାଇଡ଼୍ରେ ଆପଣ ଦେଖିବେ ଟୟ ଟ୍ରେନ୍। ଏଇଠି ଆପଣ ଆସି ଟିକେଟ୍ କାଟି ଏଇଠି ୱେଟ୍ କଲେ ଆପଣ ଯାଇପାରିବେ। ନେକ୍ସଟ ଆଗକୁ ଟିକେ ଗଲେ ଆପଣମାନେ ଦେଖିପାରିବେ ରୋପ୍ we. ମଝିରେ ମଝିରେ ପାଣିର ମଧ୍ୟ ସୁବିଧା ରହିଛି। ତ ରୋପ୍ ୱେର ଟିକେଟ୍ର ପ୍ରାଇସ୍ ଲିଷ୍ଟ ସବୁ ଲେଖା ହେଇଛି। 12 ବର୍ଷରୁ ଉର୍ଦ୍ଧ୍ୱ 120 ରୁପିଜ୍, 3 ବର୍ଷରୁ 12 ବର୍ଷ ଯାଏଁ 74, ସ୍କୁଲ ଗ୍ରୁପ୍ ଯଦି ଆସୁଛନ୍ତି ତ 63 ରୁପିଜ୍ ଆପଣ ଦେଇ ଯାଇପାରିବେ। ଭିନ୍ନକ୍ଷମ ଏବଂ 3 ବର୍ଷର ସାନ ପିଲାମାନଙ୍କ ପାଇଁ ଟିକେଟ୍ ମାଗଣା। ଆପଣ ଯଦି ବଟାନିକାଲ ଗାର୍ଡ଼େନ୍ ଯିବାକୁ ଚାହୁଁଛନ୍ତି, ତ ଏକ୍ସଟ୍ରା ଆପଣଙ୍କୁ 20 ରୁପିଜ୍ ଦେବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଇଟା ହେଉଛି ଟୟ ଟ୍ରେନ୍। ଛୋଟ ଛୁଆ ସାଙ୍ଗରେ ମଧ୍ୟ ଆପଣ ବଡ଼ମାନେ ମଧ୍ୟ ଯାଇପାରିବେ। ତ ଆଡଲ୍ଟର ଟିକେଟ୍ ପ୍ରାଇସ୍ ହେଉଛି 50 ରୁପିଜ୍ ଆଉ ଚିଲଡ୍ରେନ୍ ମାନଙ୍କର ଟିକେଟ୍ ପ୍ରାଇସ୍ ହେଉଛି 30 ରୁପିଜ୍। ତ ନେକ୍ସଟ ଆମେ ସେଠୁ ବାହାରି ଆମେ ଦେଖିବାକୁ ଗଲୁ ସମ୍ବର ଏବଂ ରାତ୍ରିଚର ପ୍ରାଣୀମାନଙ୍କୁ। ତ ଦେଖନ୍ତୁ, ଏଠି ସବୁ ନାଁ ସବୁ ଲେଖା ହେଇଯାଇଛି, କ'ଣ କ'ଣ ସବୁ ଅଛନ୍ତି।
ଏ ଆନିମାଲର ନାଁ ହେଉଛି ଚିତ୍ରା ଗୁରାଣ୍ଡି। ଏହାର ଆୟୁଷ ହେଉଛି ମାତ୍ର 14 ବର୍ଷ। ନେକ୍ସଟ ଆମେ ଦେଖିଲୁ ନେଉଳ, ଯାହାର କି ଆୟୁଷ ହେଉଛି ମାତ୍ର 12 ବର୍ଷ। ଝିଙ୍କ ଦେଖନ୍ତୁ, ଝିଙ୍କଟି କେମିତି ଚାଲି ଚାଲି ଯାଉଛି, କେତେ ସ୍ଲୋରେ ଚାଲି ଚାଲି ଯାଉଛି। ନେକ୍ସଟ ଆମେ ଦେଖିବାକୁ ଗଲୁ କୁଟୁରା। ଏମାନେ ପାହାଡ଼ିଆ ଅଞ୍ଚଳରେ ଦେଖାଯାଆନ୍ତି। କୁକୁର ଭଳିଆ ଏମାନେ ବୋବାନ୍ତି। ଏମାନେ ଫଳ ପତ୍ର ଏସବୁ ଖାଇ ରୁହନ୍ତି। ଏବେ ଆମେ ଦେଖିବା ମଣିପୁର ଡିଅର୍। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଡିଅର୍ ଗୁଡ଼ାକ, ସବୁ ଘାସ ଖାଉଛନ୍ତି। ୟାର କିନ୍ତୁ ଶିଙ୍ଗ ଅଛି। ନେକ୍ସଟ ଆମେ ଦେଖିବା ସମ୍ବର। ସମ୍ବର ହେଉଛି ଭାରତର ସମସ୍ତ ପ୍ରକାର ହରିଣମାନଙ୍କ ମଧ୍ୟରେ ସର୍ବବୃହତ୍। ଏହି ଜୀବର କାନ୍ଧ ଯାଏଁ ଉଚ୍ଚତା 5 ଫୁଟ ଓ ଦେହର ଓଜନ 272 କିଲୋ ହୋଇଥାଏ। ତ ଏହା ମୁଖ୍ୟତଃ ଘାସ, ଶସ୍ୟ, ମହୁଲ ଫୁଲ, କୋଳି ଏସବୁ ଖାଇଥାନ୍ତି। ୟା ଭିତରେ ଆଗରେ ମାଛ ଧରା ବିରାଡ଼ି, ଝିଙ୍କ, ବଜ୍ରକାପ୍ତା ଏସବୁ ରହୁଥିଲେ। ବର୍ତ୍ତମାନ ଏଇଟା ଏବେ ବନ୍ଦ ହେଇଯାଇଛି। ସେଠୁ ଆମେ ବାହାରି ନେକ୍ସଟ ଆମେ ଗଲୁ ଯୋପଟ ସାଇଡ଼ରେ ଅଛି tiger, leopard, small cats, elephant, crocodile ଏସବୁ ଅଛନ୍ତି, ସେଠିକି ଗଲୁ। ଦେଖନ୍ତୁ, ଏବେ ଆପଣ ଦେଖିପାରୁଥିବେ, ଆମେ ଏବେ ଦେଖୁଛୁ ଦୁଇଟା ଏସୀୟ ସିଂହ। ତ ହାଲକା ଖରା ପଡ଼ୁଥିବାରୁ ଏଠି ସେମାନେ ରେଷ୍ଟ ନେଉଛନ୍ତି। ନେକ୍ସଟ ଆପଣ ଦେଖିବେ ମହାବଳ ବାଘ, ଯେଉଁଟାର କି ଓଜନ 300ରୁ 350 କିଲୋ ହେଇଥାନ୍ତି। ଏମାନଙ୍କର ଲମ୍ବା ହେଉଛି 8ରୁ 10 ଫୁଟ। ଏମାନେ 16ରୁ 18 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଏମାନେ ଜଙ୍ଗଲରେ ହରିଣ, ସମ୍ବର ଏସବୁ ଖାଇଥାନ୍ତି। ଚିଡ଼ିଆଖାନାରେ ଏମାନଙ୍କୁ ମଇଁଷି ମାଂସ ଦିଆଯାଏ। ଦେଖନ୍ତୁ, ଏଇଟା ହେଉଛି ସାଲିଆ ପତନୀ। ଏହା ଏକ ରାତ୍ରିଚର ପ୍ରାଣୀ। ଏହାର ଓଜନ ହେଉଛି 2ରୁ 4 କିଲୋ। ଏମାନଙ୍କର ଜୀବନକାଳ ହେଉଛି 7ରୁ 10 ବର୍ଷ। ତ ନେକ୍ସଟ ଆମେ ଦେଖିବା ବଳିଆ କୁକୁର, ଯାହାର ଓଜନ ହେଉଛି 15ରୁ 20 କିଲୋ। ଏମାନଙ୍କର ଆୟୁଷ ହେଉଛି 15ରୁ 16 ବର୍ଷ। ଜଙ୍ଗଲରେ ଏମାନେ ଛୋଟ ଠେକୁଆ, ହରିଣ ଏମାନଙ୍କୁ ଖାଇଥାନ୍ତି, କିନ୍ତୁ ଚିଡ଼ିଆଖାନାରେ ଏମାନଙ୍କୁ ମଇଁଷି ମାଂସ, କୁକୁଡ଼ା ମାଂସ ଦିଆଯାଏ। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଦେଖିବା କଲରା ପତରିଆ ବାଘ, ଯାହାକୁ କି ଲିଓପାର୍ଡ ମଧ୍ୟ କହନ୍ତି। ଏହି ବାଘମାନେ 6 ମିଟରରୁ ଅଧିକ ଲମ୍ଫ ପ୍ରଦାନ କରିପାରନ୍ତି ଏବଂ 3 ମିଟର ଉଚ୍ଚକୁ ଡେଇଁ ପାରନ୍ତି। ସେମାନେ ତାଙ୍କ ଶିକାରକୁ ଗଛ ଉପରକୁ ନେଇ ଖାଆନ୍ତି। ନେକ୍ସଟ ଆମେ ଦେଖିବା ମହାବଳ ବାଘ। ମହାବଳ ବାଘ ଏଠି ତିନି ପ୍ରକାର ଅଛନ୍ତି। ଗୋଟେ ଅଛି ଧଳା ବାଘ, ଗୋଟେ ଅଛି ହଳଦିଆ ମହାବଳ ବାଘ, ଆଉ ଗୋଟେ ଅଛି ବ୍ଲାକ୍ କଲର୍ର ମହାବଳ ବାଘ। ତ ବର୍ତ୍ତମାନ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଧଳା ବାଘ। ସେପଟ ଲେଫ୍ଟରେ ଅଛି ଧଳା ବାଘ, ରାଇଟ୍ ସାଇଡ଼ରେ ଅଛି ହଳଦିଆ କଲର୍ର ମହାବଳ ବାଘ। ଦେଖନ୍ତୁ, ସେ ସେପଟୁ ଯାଉଛି, ଏପଟୁ ଆସୁଛି।
ଏଠି ଆସୁଛି ଦେଖନ୍ତୁ, ଲାଙ୍ଗୁଡ଼ ଟେକିକିରି ଆସୁଛି।
ଏଇପଟେ, ଏଇପଟେ ଦେଖ, ଏଇପଟେ।
ଦେଖନ୍ତୁ, ଆଉ ଗୋଟେ ଜାଗାରେ ଦେଖାଉଛି ଆପଣ ମାନଙ୍କୁ, ବସିକି କେମିତି ଅନଉଛି ଦେଖନ୍ତୁ। ଏଇ କେସରେ ଅଙ୍କିତା ଆଉ ତାର ଛୁଆ ମାନେ ଅଛନ୍ତି।
ତ ଏଇଟା ଅଙ୍କିତା କି ତା ଛୁଆ କିଛି ଜଣା ପଡୁନି, ମା କି ଛୁଆ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ହାତୀ ଖୁଆଡ଼ ଦେଖିବା ପାଇଁ। ତ ହାତୀ ଖୁଆଡ଼ ଦେଖିବା ପୂର୍ବରୁ ରାସ୍ତାରେ ଆମେ ଦେଖିବା ବହୁତ ସାରା ସ୍ମଲ୍ କ୍ୟାଟ୍ସ, ମାନେ ଛୋଟ ବିଲେଇ ପ୍ରଜାତିର ଯାହା ସବୁ ଅଛନ୍ତି ପଶୁ, ସେମାନଙ୍କୁ ଦେଖିବା। ତ ଏଇଟା ଦେଖନ୍ତୁ, କଟାସ ବା ବଣଭୁଆ ବୋଲି ମଧ୍ୟ କହନ୍ତି ଏମାନଙ୍କୁ। ଏମାନେ ନିଜର ମୁହଁ ଏବଂ ନଖକୁ ଗଛରେ ଘଷି ଏବଂ ମୂତ୍ର ଛିଞ୍ଚନ କରି ନିଜର କ୍ଷେତ୍ର ଚିହ୍ନଟ କରନ୍ତି। ୟା ଭିତରେ ଚିତ୍ରା ବିରାଡ଼ି ରହୁଛନ୍ତି। ତ ବହୁତ ଗଛପତ୍ର ଥିବାରୁ ସେମାନେ ବାହାରକୁ ଦେଖାଯାଉନାହାନ୍ତି। ନେକ୍ସଟ ଦେଖିବା ଆମେ ଏବେ ହାତୀ ଖୁଆଡ଼। ଏଇଠି ମାତ୍ର ଦୁଇଟି ହିଁ ହାତୀ ଅଛନ୍ତି। ହାତୀମାନେ ନିଜ ସ୍ଥାନ, ଅନ୍ୟ ହାତୀମାନଙ୍କୁ ଏବଂ ଜଳସ୍ରୋତକୁ ଦଶନ୍ଧି ଧରି ମନେ ରଖିଥାନ୍ତି। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଦେଖିବା ଓଟ ପକ୍ଷୀ, ଯାହାକୁ ବି ଅଷ୍ଟ୍ରିଚ୍ ମଧ୍ୟ କୁହାଯାଏ। ଅଷ୍ଟ୍ରେଲିଆର ଜାତୀୟ ପକ୍ଷୀ ହେଉଛି ଅଷ୍ଟ୍ରିଚ୍ ପକ୍ଷୀ। ତ ଏଇ ପକ୍ଷୀ ଉଡ଼ିପାରେ ନାହିଁ, ଇଏ ବହୁତ ଦ୍ରୁତ ଗତିରେ ଦୌଡ଼େ। ଆର ଗୋଡ଼ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଥାଏ। ଏ ପକ୍ଷୀର ଅଣ୍ଡା ଗୁଡ଼ାକ ବହୁତ ବଡ଼ ବଡ଼ ଥାଏ।
ଅଷ୍ଟ୍ରିଚ୍ ଯୋଉଠି ଅଛି, ସେ ସାଇଡ୍ ସାଇଡ୍ରେ ଆପଣ ଆସିଲେ ଦେଖିପାରିବେ ଜିରାଫ।
ତ ଜିରାଫ ହେଉଛି ପୃଥିବୀର ସବୁଠୁ ଲମ୍ବା ପଶୁ। ଏହାର ଜିଭ ହେଉଛି 18 ଇଞ୍ଚ ଲମ୍ବା ଏବଂ ନୀଳ କଲର୍। ଦେଖନ୍ତୁ ଜିରାଫଟି କେମିତି ଖାଉଛି ଛିଡ଼ା ହୋଇ। ସେଠି ମାତ୍ର ଦୁଇଟି ହିଁ ଜିରାଫ ଥିଲେ। ଟିକେ ବାଟ ଆଗକୁ ଗଲେ ଆପଣ ଦେଖିବେ ଗୋଟେ ଛକ ଆସିବ, ଯେଉଁଠିକି ରେଷ୍ଟୁରାଣ୍ଟ ସେଣ୍ଟର ଅଛି, କିନ୍ତୁ ସେଇଟା ବନ୍ଦ ଅଛି। ଏ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏପଟେ ଗଲେ ଆପଣ ସଫାରି ଯାଇପାରିବେ। ପାଖରେ ଟଏଲେଟ୍ର ମଧ୍ୟ ସୁବିଧା ଅଛି। ଟିକେ ବାଟ ଆଗକୁ ଗଲେ ଆପଣ ସାଇଡ଼୍ରେ ଦେଖିପାରିବେ ବହୁତ ସାରା କୁମ୍ଭୀର ଅଛନ୍ତି, ଘଡ଼ିଆଳ କୁମ୍ଭୀର। ଦେଖନ୍ତୁ, ଏତେ ମାତ୍ରାରେ ଅଛନ୍ତି, ପୁରା ଫ୍ରିରେ ଅଛନ୍ତି ସେମାନେ। ବହୁତ ସାରା ବଗମାନେ ମଧ୍ୟ ଅଛନ୍ତି। ଓନ୍ଲି କୁମ୍ଭୀର ଆଉ ବଗ ହିଁ ଦେଖିବେ ୟା ଭିତରେ ଆପଣମାନେ। ବ୍ୟାଟେରୀ ଗାଡ଼ିରେ ବସିବା ପାଇଁ ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍। କିନ୍ତୁ ଆମେ ତ ଚାଲି ଚାଲି ଆସିଥିଲୁ, ସବୁ ଜାଗା ଫ୍ରିରେ ଦେଖିଲୁ, ନହେଲେ ଲାଇନ୍ରେ ଛିଡ଼ା ହେଇ ବହୁତ ଟାଇମ୍ ଆମର ୱେଷ୍ଟ ହେଇଥାନ୍ତା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। Bye bye.